ସମସ୍ତଙ୍କୁ thank you so much କି ଆପଣମାନେ ଏତେ ସାରା କଥା ପଚାରୁଛନ୍ତି ଆମ ବିଷୟରେ, ନା କଣ ବର୍ଷା?
ଏଇଟା ଖୁସି ଲାଗୁଛି ପଚାରୁଛନ୍ତି। ଆଉ ଜଣେ ପଚାରିଲା, ଗୋଟେ ଝିଅଟେ, ତାଙ୍କର କିଏ ଗୋଟେ ଭାଇନା ମୁଁ ନା ଗୁଡିଆ।
ତତେ ଗୁଡ଼ିଆ କରିଦେଲା ରେ ମାନ୍ଦ। ଗୁଡ଼ିଆ ଗୁଡ଼ିଆ କଣ ଯୋଉମାନେ ଛାଣନ୍ତି ତ, ମିଠା ପିଠା ଛାଣନ୍ତି ତ। ହଉ ହେଲା, ଆଉ କଣ, ଭଲ ତ। ଟିକେ ରାଗ ନହେଲେ ଯେଉଁ ଚକଟା ଚକଟି ଜମା ବି ଟେଷ୍ଟ ଆସେନି ଖାଇବାରେ। ଆଉ ଟିକେ ସୁସା ନହେଲେ, ଟିକେ ଆଖିରୁ ପାଣି ନ ଗଲେ, ନାକରୁ ପାଣି ନ ଗଲେ ଖାଇବାର ମଜା ରହେନି, ସତ କଥା ନା? ମୁଁ ଯାଉଛି ଏବେ ଖାଇବା ପାଇଁ। ଏଇଟା ଥଣ୍ଡା ପାଣି ପୁରେଇବି, ଏଇ କାମଟା ବାକି ଅଛି କେବଳ ମଞ୍ଜିଟା। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉଥରେ welcome. ଆଉଥରେ ଏଥିପାଇଁ କହୁଛି, ଜଷ୍ଟ ଟିକେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଏଣ୍ଡ କରିଛି। ଏଣ୍ଡ କରିଛି ମିନ୍ସ ଭିଡ଼ିଓ ଏଣ୍ଡ କରିନି, ବଟ୍ ଭିଡ଼ିଓ ବହୁତ ବଡ଼ ହେଇଗଲା, ସେଥିପାଇଁ ଏଇଟାକୁ ସେକେଣ୍ଡ ପାର୍ଟ କରିଦେଲି। ତ ଭାବୁଛି କି ମୁଁ ଏବେ ସେମିତି ସେକେଣ୍ଡ ପାର୍ଟ ମାନେ ଦୁଇଟା ଲେଖା ଭିଡ଼ିଓ ବନେଇଦେବି ଗୋଟେ ଦିନରେ, କାହିଁକିନା ମୁଁ ଭିଡ଼ିଓ ବନଉଛି, ବହୁତ ଭିଡ଼ିଓ ବନଉଛି, ବଟ୍ ମୁଁ ସବୁ ଏଡ଼ିଟ୍ କଲାବେଳେ ସବୁ କାଟିକି ଉଠେଇ ଦେଉଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯାଉଛି। କାଟି ସାରିଲା ପରେ ବି ମାନେ 21 ମିନିଟ୍, 22 ମିନିଟ୍, 25 ମିନିଟ୍ର ହେଇଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ନିହାତି କଷ୍ଟ ଲାଗୁଥିବ, ଟାଇମ୍ ଯାଉଥିବ। ଆଉ ଏତେ ବି ଟାଇମ୍ କାହା ପାଖରେ ନଥାଏ, ମୁଁ ଜାଣିଛି, ଗୋଟେ ବ୍ଲଗ୍ ଦେଖିବା ପାଇଁ, କାହିଁକିନା ମୁଁ ବି ଏତେ ସମୟ କାହାର ବ୍ଲଗ୍ ଧୈର୍ଯ୍ୟ ଧରି ଦେଖିପାରେନି। ମୁଁ ସମସ୍ତଙ୍କ ବ୍ଲଗ୍ ଦେଖେ, ପ୍ରାୟ ସମସ୍ତଙ୍କ ବ୍ଲଗ୍ ଦେଖେ। ଯେଉଁ ବ୍ଲଗ୍ ମୋତେ ଭଲ ଲାଗେ, ମୁଁ କମେଣ୍ଟ ବି କରେ ସେଥିରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ବେଶୀ ବଡ଼ ହେଇଗଲେ ଭିଡ଼ିଓ ଦେଖିବାକୁ ପେସେନ୍ସ ରହେନି, ଧୈର୍ଯ୍ୟ ରହେନି, କାହିଁକିନା ବହୁତ ବି ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ବହୁତ ଛୋଟ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି। ତ ସମସ୍ତଙ୍କ ପାଇଁ ଟାଇମ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ଭାବୁଛି କି ଭିଡ଼ିଓ ବେଶୀ ବଡ଼ କରିବିନି, ମ୍ୟାକ୍ସିମମ୍ 16-17 ମିନିଟ୍, 15 ମିନିଟ୍ ଭିତରେ ରଖିଲେ ଠିକ୍ ଅଛି। 20-25 ମିନିଟ୍ ହେଇଗଲା ବେଳକୁ ବହୁତ ବଡ଼ ହେଇଯାଉଛି। 25 ମିନିଟ୍, 22 ମିନିଟ୍, ମୋର ତ 20 ମିନିଟ୍ ବି ହେଉନି, 22-25 ମିନିଟ୍, 23 ମିନିଟ୍ ଏମିତି ହେଇଯାଉଛି। ତ ଯେଉଁଟାକି ତ ଏବେ ଟିକେ ଭାବୁଛି ଟିକେ ଚେଞ୍ଜ କରିବି, ଭିଡ଼ିଓର ବନେଇବା ଟିକେ ଚେଞ୍ଜ କରିବି ଟାଇମିଂଟା। ତ ଏମିତି କଲେ କ'ଣ ହେବ କି ଆପଣମାନଙ୍କୁ ଟିକେ ଟାଇମ୍ ମିଳିବ ଭିଡ଼ିଓ ଦେଖିବା ପାଇଁ, ପୁରା ଦେଖିବା ପାଇଁ, ସ୍କିପ୍ କରିବାକୁ ଇଚ୍ଛା ହେବନି। ଆଉ ମୋତେ ବି ଟିକେ ରିଲାକ୍ସ ମାନେ ମିଳିବ, ଟାଇମ୍ ମିଳିବ ଟିକେ ନିଜ ପାଇଁ ଟାଇମ୍ ଦେବା ପାଇଁ, କାହିଁକିନା ଭିଡ଼ିଓ ବନେଇବା ବହୁତ କଷ୍ଟ ଆକ୍ଚୁଆଲି। ଭିଡ଼ିଓ ବନେଇଦେବା ସହଜ, ଭିଡ଼ିଓ ବନେଇବାକୁ ଏତେ କଷ୍ଟ ଲାଗେନି, ବଟ୍ କଷ୍ଟ ଲାଗେ ଏଡ଼ିଟ୍ କରିବା ପାଇଁ, କଷ୍ଟ ଲାଗେ ଟାଇମ୍ ଟାଇମ୍ ଟୁ ଟାଇମ୍ ମନେ ରଖିକି କେଉଁଠି କ'ଣ ଅଛି ତା ପାଖକୁ ତା ପାଖକୁ ଯୋଡ଼ିବା ପାଇଁ, ଏଇଟା କଷ୍ଟ ଲାଗେ ମୋତେ। କାହିଁକିନା ମୁଁ 2-3 ଦିନ ଆଗରୁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ନା ଆପଣମାନଙ୍କ ପାଇଁ, ସବୁ 2-3 ଦିନ ପୂର୍ବର, କେବେ ବି ସେଇ ସେମ୍ ଡେର ମୁଁ ଭିଡ଼ିଓ ବନେଇ ନଥାଏ। ଆଉ କିଛି ଅକେଜନ୍ ହେଇଥିଲେ ସେମ୍ ଡେରେ ପକାଏ, ବଟ୍ ନହେଲେ ସବୁଯାକ 2-3 ଦିନ ପୂର୍ବର। ତ ମୋତେ ମନେ ରଖିବା ପାଇଁ କଷ୍ଟ ହେଇଯାଏ, ଯେହେତୁ ମୁଁ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ମିଳେନି। ତ ସେଥିପାଇଁ ଭାବୁଛି କି ଭିଡ଼ିଓର ଟାଇମିଂ ଟିକେ ସର୍ଟ କରିଦେବି, ବେଶୀ ବଡ଼ ବଡ଼କୁ ଟିକେ ସର୍ଟ କରିବି, ଯାହାଦ୍ୱାରା କି ଆପଣମାନଙ୍କର ବି ଟାଇମ୍ ବଞ୍ଚିବ ଆଉ ମୋର ବି କିଛି ଟାଇମ୍ ବଞ୍ଚିବ। କାହିଁକିନା ଏଡ଼ିଟ୍ କରିବା ମୋତେ ବହୁତ କଷ୍ଟ ଲାଗୁଛି, ଭିଡ଼ିଓ ବନେଇବା ମୋତେ କଷ୍ଟ ଲାଗୁଛି। ଫିର୍ ବି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ଯେ ପର୍ଯ୍ୟନ୍ତ ମୋତେ କିଛି ବି ଫ୍ରି ମାନେ ମୋତେ କିଛି ବି ଫ୍ରି ଟାଇମ୍ ମିଳିବ ମାନେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ ନିହାତି କରିବି ଭିଡ଼ିଓ ବନେଇକି। ତ ଏବେ ଆସିବା ମେନ୍ ଟପିକ୍କୁ, ଯେଉଁଟା ହେଉଛି ମୁଁ ଏବେ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ, ସେଇଟା ହେଉଛି ଆପଣମାନେ ବର୍ଷାକୁ ବହୁତ ସାରା କଥା ପଚାରୁଛନ୍ତି। ରୋଡ଼ରେ ସେତେବେଳେ ଯାଉଛି, ବହୁତ ସାରା ଆପଣମାନେ ପଚାରୁଛନ୍ତି। ସେଇଟା ମୋ ପାଇଁ ଭାବୁଛି ବ୍ଲେସିଂ, ମୋ ପାଇଁ ଆଶୀର୍ବାଦ କି ଆପଣମାନେ ଚିହ୍ନୁଛନ୍ତି ତାକୁ, ଜାଣୁଛନ୍ତି। ହଁ, ମୋର ସେତିକି ଭାଗ୍ୟ ନାହିଁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ମୋର ସେତିକି ଲକ୍ ନାହିଁ, ମୁଁ ଆପଣମାନଙ୍କୁ ଦେଖା କରିପାରୁନି। ହଁ, ଆପଣମାନଙ୍କ ସହିତ ଦେଖା କଲେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରନ୍ତି, ବଟ୍ ଯେହେତୁ ମୁଁ ଦେଖା କରିପାରୁନି, ବର୍ଷାର ସେତିକି ଭାଗ୍ୟ ଅଛି, ସେ ଆପଣମାନଙ୍କୁ ଦେଖା କରୁଛି। ବଟ୍ ତାର କଥା ଯାହା ଆପଣମାନେ ପଚାରୁଛନ୍ତି, ବର୍ଷା ଯାହା ମୋତେ କହୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି, ଆଉ ଆପଣମାନେ ନିହାତି ଖୁସି ହେବେ ଭିଡ଼ିଓ ଦେଖିଲେ ମୁଁ ଭାବୁଛି। ତ ଆଉ କ'ଣ କହିବି, ଆଉ ସମସ୍ତଙ୍କୁ thank you, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, କାହିଁକିନା ଆପଣମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆଉ ଏତେ ବଡ଼ ବି ଆଉ ଏତେ ବଡ଼ ୟୁଟ୍ୟୁବର ବି ମୁଁ ନୁହଁ, ଫିର୍ ବି ଆପଣମାନେ ବାଟରେ ଗଲାବେଳେ ବର୍ଷାକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ବହୁତ ସାରା କଥା ପଚାରୁଛନ୍ତି, ବହୁତ ସାରା ଆଶୀର୍ବାଦ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟାଇମ୍ ବି ଆସିକି 11:30 ପାଖାପାଖି ହେଇଗଲାଣି। ମୁଁ ବି ଛୁଆଙ୍କୁ ଆଣିବା ପାଇଁ ଯିବି। ସକାଳେ ଛାଡ଼ିକି ଆସିଥିଲି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ଏବେ ମୁଁ ବର୍ଷାକୁ ପଚାରିଦିଏ କିଏ କ'ଣ ଆପଣମାନେ କହିଥିଲେ, ତ ସେ ଆପଣମାନଙ୍କ ସହିତ ସୁନ୍ଦର ସେ ସେୟାର କରିବ, କାହିଁକିନା ବର୍ଷାର କଥା ଟିକେ ଆପଣମାନଙ୍କୁ ବି ମଜା ଲାଗୁଛି ଶୁଣିବା ପାଇଁ। ତ ଆପଣମାନେ ତା କଥା ଶୁଣନ୍ତୁ, ଆଉ ସେ ଯାହା ବି କହିବ ଆପଣମାନେ କେହି ମାଇଣ୍ଡ କରିବେନି, ଖରାପ ହେବେନି, କାରଣ ତାର ଲାଙ୍ଗୁଏଜ ସେମିତି, ତାର କଥା ସେମିତି। ତ ଏବେ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା, ଭିଡ଼ିଓ ଦେଖିବା। ଟାଟା।
ତମ କଥା ସବୁବେଳେ ଆଜି ଜଣେ ଦେଖିଲେ ପଚାରେ ମତେ, ମୁଁ ପଚାରିବାକୁ ଶିଖେଇଥିଲି, କହିଲେ ସେ ତାଙ୍କେ ଦି ଜଣ ଯାକ ସାଙ୍ଗ ସିଏ ଠିଆ ହେଇଗଲେ, ମୋ ମୁହଁକୁ ଅନେଇକି ହସିଲେ ହେଲା। ମୁଁ ହସିଲି। କହିଲେ ଆଉ ତମେ ଏଇଠି କୋଉଠି ରହୁଛ? ମୁଁ କହିଲି ହଁ। ନା ଆଉ ମୀନାକ୍ଷୀ ମ୍ୟାଡ଼ାମ ଏଇ ପାଖରେ ରହୁଛନ୍ତି କୋଉଠି? ମୁଁ କହିଲି ହଁ, ଏଇଠି ରହୁଛନ୍ତି। କହିଲେ ହଉ, ଆମେ ଦେଖୁଛୁ ସବୁବେଳେ ତାଙ୍କ ଭିଡ଼ିଓ, ମୁଁ କହିଲି ହଁ। ଆଉ ଗୋଟେ ଝିଅଟା ସବୁଦିନ ପଚାରେ, ରେଗୁଲାର।
କୋଉଠି ତମେ ଆଇଲା ବେଳେ ସବୁ ଦେଖାଯାଉଛନ୍ତି?
ସେଇଠି ପାଖରେ ଅଛି ନା, ସେ ସବୁବେଳେ ତମ କଥା ପଚାରୁଛି ରେଗୁଲାର। ଦିଦି କେତେ ସୁନ୍ଦର, ଦିଦି କେତେ ଗୋରା, ଦିଦି ବଢିଆ, କେତେ ସୁନ୍ଦର ପଚାରୁଛନ୍ତି ସବୁ। ମୁଁ କହିଲି ହଁ, ନା ପିଲାମାନେ ବି ଭଲ, ବାବୁ ବି ଭାଇନା ବି ଭଲ। ହଁ, ହଁ, ପଚାରୁଛନ୍ତି ସବୁବେଳେ।
ତାହେଲେ ତମକୁ ସବୁ ଚିହ୍ନି ପକଉଛନ୍ତି?
ହଁ, ଚିହ୍ନି ପାରିବିନି କଣ?
ଚିହ୍ନି ଦଉଛନ୍ତି?
ମୋବାଇଲରେ ଦେଖି ଦଉଛନ୍ତି, ଚିହ୍ନି ପାରିବେନି? ତମେ କଣ ମାସ୍କ ପିନ୍ଧି ପଳଉଛ, ତମକୁ କିଏ ଚିହ୍ନି ପାରୁନାହାନ୍ତି। ନହେଲେ ତମକୁ ସମସ୍ତେ ପଚାରନ୍ତି।
ମାଳୁ ଏଇ ମାଛ ଛିଟକୁଛି ଲୋ ବାପ।
ତମେ ମାସ୍କ ପିନ୍ଧି ପକଉଛ ନା, କିଏ ଦେଖିପାରୁନି। ମୁଁ କହିଲି ମାସ୍କ ପିଲାଙ୍କୁ ଛାଡ଼ି ଦଉଛି। କୋଉଠି? ମୁଁ କହିଲି ଏଇଠି। ହଁ, ମୁଁ କହିଲି ଜଗିକି ଦେଖିବି। ସେ ଝିଅଟା କହିଲା, ସେ ଝିଅଟା କହିଲା ଜଗିକି ଦେଖିବି ମୁଁ। ହଁ। ସିଆଡ଼େ ଯାଇଥିଲି ଥରଟେ ବ୍ଲାଉଜ ପାଇଁ ପଚାରିଲେ।
ତମକୁ ସବୁ ଦେଖିକି ପଚାରୁଛନ୍ତି?
ହଁ ବା। ଆଇଲା ଆଇଲା ଟିକେ।
ଆଉ ତମେ ତ ଫେମସ ଆଉ, ତମର ଫ୍ୟାନ୍ ଏତେ, ଆଉ କି କଥା ଇଏ।
ଆଇଲା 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 ଟିକେ।
ହଁ।
ସବୁଦିନ ଦେଖୁଛନ୍ତି ନା ମୋବାଇଲରେ।
ହଉ, ଭଲ କଥା।
ଫ୍ୟାମିଲି ବଢିଆ ତମର।
ଗୋଟେ କୋବି ଏତିକି ହେଲା, ତାହେଲେ ହେଇଯିବ ଏଇଟା ନୁହଁ? ଗ୍ରୀନ୍ ମଟର ଟିକେ ପକେଇଦେଲେ ହେଇଯିବ ଆଉ।
ଆଉ ବୁଢୀ ମାଉସୀଟେ କହିଲା, କହିଲା ସେ ପୁଅ ଝିଅ କି ବଢିଆ, ସେ କି ଭଲ ଲୋକ, ତାଙ୍କର ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ବାବୁ ତମକୁ। ବୁଢୀ ମାଉସୀ ହେଲା, କହିଲା ଏ ପୁଅ ବଢିଆ ବ୍ୟବହାର ତାଙ୍କର, କଥାବାର୍ତ୍ତା ମୋବାଇଲରେ ଦେଖୁଛି ମୁଁ। ହସ ଖୁସି ତାଙ୍କ ସଂସାର ଭଗବାନ ସଂସାର ଭଲ ଚାଲିଥାନ୍ତୁ ତାଙ୍କର। ବୁଢୀ କେତେ ମାନେ କହିଲା।
ଆଉ ସମସ୍ତେ ଭଲ କହୁଛନ୍ତି ତମକୁ, ଭଲ କହୁଛନ୍ତି ସମସ୍ତେ, thank you କହୁଛ କି ନାଇଁ?
ମୁଁ କିଛି କହୁନି।
କିଛି କହୁନ? ତମ ବାଟରେ ଅଟକେଇକି କଥା ହଉଛନ୍ତି, ତାଙ୍କୁ କିଛି କହୁନ?
ନା, ମତେ ତ ଆସୁନି, ସେ କଥା କହିବି ମତେ ଆସୁନି।
ହଉ, ଏଥର ଯଦି ତମକୁ ଭଲ କହିବ, ତମେ ତାକୁ thank you କହିଦେବ, ନହେଲେ ଧନ୍ୟବାଦ କହିଦେବ, ହେଲା? ତମେ ଦେଖୁଛନ୍ତି ଭିଡ଼ିଓରେ ଏତେ ଭଲ ପାଇବା ଭଲ ପାଉଛନ୍ତି।
ହଉ ଆଉ।
ହଉ, ମାଧଟା କୁଆଡ଼େ ଗଲା?
ତାଙ୍କ ପୁଅଟା ଯୋଉ ଅଛନ୍ତି, ସେ ପୁଅଟା ବି ବଢିଆ ଯେ। ଭାଇନା। ଭାଇନା କଥା ବେଶୀ ଲୋକ ପଚାରୁଛନ୍ତି।
ଭାଇନା ବାହା ହେଇନି ତ ହେଲେ ପଚାର।
କହିଲେ ଆଉ ସେ ତାଙ୍କ
ଝିଅ ପିଲା କିଏ ପଚାରିଲେ କହିବ ଭାଇନା।
ପଚାରିଲେ, କହିଲେ ଆଉ ସେ ପୁଅର ପୁଅ ଝିଅ କଣ ହେଲାନି? ମୁଁ କହିଲି କି ପୁଅଟା ଝିଅଟେ।
କାର ମାଧର ମାଲୋ।
ନା, ପିଲାଟେ ଭଳିଆ ଦଉଛନ୍ତି, ପୁଅଟେ। ମୁଁ ବାହା ହେଇନାହାନ୍ତି ଟୋଟାଲ, ପିଲାଟେ ଭଳିଆ ଦେଇ ନା ବୁଢ଼ାଟେ ଭଳିଆ ଦିଏ। ସେ ମାଉସୀ ବାହା ହେଇନାହାନ୍ତି ପରା। ହଁ, ଏ ଚାକିରି କରିଛନ୍ତି ନା, କାମ କରୁଛନ୍ତି ବସିକି। ନା ଫଟୋ କୋଉଦିନ ଦେଖେଇ ଦେଇଛ ମତେ। ଭାଇନା କଥା ସବୁବେଳେ ପଚାରୁଛନ୍ତି। ଆଉ ଗୋଟେ ଝିଅଟେ କହିଲେ ତାଙ୍କ ଭାଇନା କେତେ ଭଲ।
ଝିଅ ପିଲା ଯିଏ ପଚାରିବ କହିବ ଭାଇନା ଭାରି ଖରାପ।
ଭାଇନା ଭଲ, ଆଉ ଭାଇନା ପୁରା ଶାନ୍ତ ଶିଷ୍ଟ ନା, ତମକୁ ଭାରି ହସିକି ମଜାରେ ତମ କଥାବାର୍ତ୍ତା ହଉଛ। ମୁଁ କହିଲି ହଁ, ସବୁବେଳେ ମଜାରେ କଥାବାର୍ତ୍ତା ହଉଛ। ଆଉ ଜଣେ ଆଉଛି ସିଆଡ଼ୁ ମୋଟିଟେ ସିଆଡ଼ୁ ଆଉଛି।
ମୋଟି କଣ କହୁଛ? ମୋଟା ହେଇକି ଟିକେ।
ସେ ସବୁବେଳେ ପଚାରୁଛି।
ପଚାରୁଛନ୍ତି? ହଉ।
ଦିଦି କଣ କରୁଛନ୍ତି, ଦିଦି ଭଲ, କେତେ ପ୍ରକାର ରୋଷେଇ କରୁଛ ତାଙ୍କ ଘରେ, ଆଉ ପିଲାମାନେ ଭଲ ମିଷ୍ଟି।
ଆଉ ତମେ ଯେତେବେଳେ ଖରାପ କରୁଛ, ଗାଳି ହଉ, ତମେ ପଚାରୁନାହାନ୍ତି? ଏମିତି କଣ ଗାଳି ଦଉଛନ୍ତି, ପଚାରୁନାହାନ୍ତି?
ଆଉ ଗୋଟେ ମାଉସୀ କହିଲେ ଆଉ ଭଲ ହେଲେ ମନ୍ଦ ହେଲେ ଯାହା ହେଲେ ତମ ସେ ମାଲିକ ହେଲା। ମୁଁ କହିଲି ହଁ ବା, ମୁଁ କଣ କରୁଛି କି? ମୁଁ କହିଲି କେତେ ମୋ ପିଲାକୁ ଦେଖୁଛନ୍ତି, ଦଉଛନ୍ତି ଭଲ ମନ୍ଦ କେତେ ଦେଖୁଛନ୍ତି ନା? ହଁ, କେତେ କଣ ଦଉଛନ୍ତି। ଛାଡ଼ିବନି ତାଙ୍କ ଘର। ମୁଁ ଧାଉଁଥିଲି, ମୁଁ କାହା କାମ କରୁନି ପଛରେ ଝିଅ ମତେ କହୁଛି, ମନା କରିଦେଉଛି ତାକୁ, ମୁଁ କାମ କରିବି ତାର।
ହଉ, ମାଛ ପଡ଼ିଗଲା ଦେଖ।
ତମକୁ କେତେ ଲୋକ ପଚାରୁଛନ୍ତି।
ହଉ, ମତେ ପଚାରୁଛନ୍ତି ନ ପଚାରୁଛନ୍ତି, ତମେ ଫେମସ୍ ହେଇଗଲ, ତମକୁ ପଚାରୁଛନ୍ତି। ବର୍ଷା ରାଣୀ ଆମର ଫେମସ୍।
ପିଲାମାନେ ତମ ପାଖରେ।
ହେ ଆଇଲା ପୁରା କାନରେ କାନରେ ସିଆଡ଼େ ଜଏଣ୍ଟ କରିଦେଇ ଆସିଛୁ, କାନରେ ସିଆଡ଼େ
କଥା କେତେ ଲୋକ ପଚାରୁଛନ୍ତି। ଆଉ ଗୋଟେ ମାଉସୀ ପଚାରିଲା, ସେ ପୁଅଟା ବାହା ହେଇଛି ନା ନାଇଁ, ତାଙ୍କ ପୁଅଟେ ଝିଅଟେ।
ମାଧ କଣ କରିବା, ମାଛ ପଖାଳ ଖାଇବା ନା ପଖାଳ? ଲୋ ବାପ, ଆଉ ପଖାଳ ଆଉ କଣ କୋବି ଭଜା, ଆଳୁ ସିଝା ହବ କି? ଆଳୁ ସିଝେଇ ଦେବା। ହଉ।
ଆଉ ମାଉସୀ ପିଲାଟେ ଭଳିଆ ଦଉଛନ୍ତି, କଣ କହୁଛ, ବାହା ହେଇଛନ୍ତି ବୋଲି?
ବର୍ଷା ତତେ ବଦନାମ କରୁଛି ବାହା ହେଇଛି କହି।
ମାଉସୀ ପଚାରିଲେ, ସେ ପୁଅଟା କେତେ ଭଲଟେ, ସେ ଯୋଉ ଝିଅଙ୍କର ଭାଇ, ଆଉ କେତେ ବଢିଆ ପିଲାଟେ, ଶାନ୍ତ ଶିଷ୍ଟ ପିଲାଟେ ହେଲା। ମୁଁ କହିଲି ହଁ, ଭଲଟେ ନା ବଢିଆ, ତମକୁ ମାନେ ମଜା ଥଟ୍ଟା ମଜା ହଉଛ। ମୁଁ କହିଲି ହଁ। ନା, ସେ ପୁଅ ବାହା ହେଇଛି ନା? ମୁଁ କହିଲି ବାହା ହେଇଛି, ପୁଅଟେ ଝିଅଟେ ଦିଟା ହେଇଛି। ନା, ପିଲାଟେ ଭଳିଆ ମୁଁ କହିଲି ସେ ଜମା ବାହା ହେଇନାହାନ୍ତି, ଛୋଟ ପିଲାଟା। ଆଉ ଜଣେ ପଚାରିଲେ ତାଙ୍କର କି ଘର? ମୁଁ କହିଲି ତାଙ୍କର ଗୁଡ଼ିଆ ଘର। ଆଉ ଜଣେ ପଚାରିଲା ଗୋଟେ ଝିଅଟେ, ତାଙ୍କର କି ଘର? ଭାଇନା ଘର। ମୁଁ କହିଲି ତାଙ୍କର ଗୁଡ଼ିଆ ଘର।
ତତେ ଗୁଡ଼ିଆ କରିଦେଲା ରେ ମାନ୍ଦ। ଗୁଡ଼ିଆ, ଗୁଡ଼ିଆ କଣ ଯୋଉମାନେ ଛାଣନ୍ତି ତ, ମିଠା ପିଠା ଛାଣନ୍ତି ତ? ହଉ ହେଲା, ଆଉ କଣ, ଭଲ ତ। ହଉ।
ମୁଁ କହିଲି ତାଙ୍କର ବ୍ରାହ୍ମଣ ଘର ବା।
ହଉ ତ।
ହଁ, ମୁଁ କହିଲି ହଁ। କହିଲା ଆଉ ଗୋଟେ ଝିଅଟେ ସବୁବେଳେ ତାଙ୍କ ଭାଇ ଚାକିରି କରୁଛନ୍ତି, କେତେ ଟଙ୍କା ଦରମା ପାଉଥିବେ କଣ? ମୁଁ କହିଲି ମୁଁ ସେଟା କଥା ଜାଣିନି। ଝିଅଟାକୁ ମୁଁ ଚିହ୍ନିଛି ସବୁବେଳେ କଥା। ମୁଁ ବାହାଘର କରିବା କି?
ତୁ ଯାହା କରୁଛୁ ଲୁଚେଇକି କରୁଥିବୁ ହେଲା, ବର୍ଷା ଦେଖିଲେ ସବୁ କହିଦବ ତାକୁ। ବର୍ଷାକୁ ବାଟ ସାରା ଡେଲି ପଚାରୁଛନ୍ତି ଚାରି ପାଞ୍ଚ ଜଣ ଲୋକ।
ଆଜି ଜଣେ ପଚାରିଲା, ମୋ ପୁଅକୁ ଛାଡ଼ିବାକୁ ଭାଇନା ତ ଝିଅର ପଚାରିଲେ, ମୁଁ ବାହାଘର କରିବା ଆମ ଭାଇନା।
ମାଲୋ, ପଖାଳ ତ ଆଉ ଉପମା ଖାଇଦେବ, ଉପମା ହେଇଛି ହେଲା।
ହଉ ଚାଲ, ମୁଁ ଚାର୍ଜ ମୁଁ ଯାଏ।
ଉପମା ଖାଇଦେବ, ଉପମା।
ଭାଇନା ତ ଶୁଣିଲେନି ଭଲ କଥା। ବୁଢୀ ମାନେ କେତେ ଦଉଛନ୍ତି, ପରମାୟ ଦଉଛନ୍ତି, ବୁଢୀ ମାନେ କେତେ ମୁଣ୍ଡିଆ ମାରୁଛନ୍ତି, ଠାକୁର ସେମାନଙ୍କୁ ଭଲ ରଖନ୍ତୁ ନା ନାଇଁ?
ହଁ।
ବୁଢୀ ମା ମାନେ କେତେ ଆୟୁଷ ଦଉଛନ୍ତି ତମକୁ?
ବୁଢୀ ମାଉସୀ।
ଇଏ ଜାଣିପାରୁନି।
ଯିଏ ପଚାରୁଛନ୍ତି।
ବୁଢୀ ମା, ଗୋଟେ ଗୋଟେ ବୁଢୀ ମାଉସୀ ନା।
ବହୁତ କଥା ହେଇଗଲା। ଆପଣମାନେ ଏତେ କଥା ପଚାରୁଛନ୍ତି ବାଟରେ ବର୍ଷାକୁ, ସେଥିପାଇଁ ସମସ୍ତଙ୍କୁ thank you କି ଆପଣମାନେ ଜାଣିପାରୁଛନ୍ତି ତାକୁ ଦେଖିଲେ ବାଟ, ସେତିକି ସେତିକି ମୋ ପାଇଁ ବହୁତ ବଡ଼ କଥା। ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଢେର ସାରା ବ୍ଲେସିଂ ଦେଉଥାନ୍ତୁ ଆପଣମାନଙ୍କୁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଏଣ୍ଟରଟେନମେଣ୍ଟ। ସମସ୍ତଙ୍କୁ thank you so much କି ଆପଣମାନେ ଏତେ ସାରା କଥା ପଚାରୁଛନ୍ତି ଆମ ବିଷୟରେ, ନା କଣ ବର୍ଷା?
ଏଇଟା ଖୁସି ଲାଗୁଛି ପଚାରୁଛନ୍ତି ନା ନାଇଁ? ଖୋର୍ଦ୍ଧାରୁ ଜଣେ ଫୋନ୍ କରିଥିଲା, ସେ ମୁଁ ଯାହା ଅଛି ତାଙ୍କ ଝିଅରେ ଫୋନ୍ କଲି।
ନୂତନ ଅଛି।
ହଁ, ପଚାରିଲା, ତାଙ୍କ ଝିଅରେ ପଚାରୁଥିଲା ହେଲା, ବାପାଙ୍କର ଝିଅରେ। କହିଲା ଆଉ ଆମେ ତମ ଭିଡ଼ିଓ ସବୁବେଳେ ଦେଖୁଛୁ, ଆଉ ତମ ମାଆକୁ କହିବ। କହିଲେ ହଉ।
ହଁ, thank you କହିଦେବ।
ହଁ, ହେଲା। ଆଉ ଫୋନ୍ କଲେ କଥା ହେଲେ ନା ସେଦିନ।
ନହେଲେ ତାଙ୍କ ବାବାଙ୍କୁ କହିଦେବ କଥା।
ହଁ।
ସେ ଫୋନ୍ ତାଙ୍କ ପାଖକୁ ତ କରୁଥିବେ ନା?
ହଁ।
ମୋ ପାଇଁ ପଡ଼ିବ ବାଇଗଣ ହେଲା, ବାଇଗଣ ଟମାଟୋ ଗୋଟେ ସେକିଦେବ, ମୁଁ ମୋର ଖାଇବି। ଗୋଟିଏ ପିସ୍ ଯଦି ହବ ନେବି, ଏଇ ଯୋଉ ପେଟ ପିସ୍।
ଆଉ ଗୋଟେ ଗୋଟେ ଇଏଟେ କରିବା, କମେଡ଼ିଆନ ଗୋଟେ କରିବା।
ଟାଣ କରି ଭାଜି। ବର୍ଷା ଖାଲି କହୁଛି ସର୍ଟସ୍ କର, କମେଡି ସର୍ଟସ୍ କର। ହଁ, କରିବା ଆଉ ଟାଇମ୍ ଦେଖିକି କରିବା ଆଉ।
କମେଡ଼ିଆନ କରିବା।
କମେଡ଼ିଆନ କରିବି। ହଁ, ହଉ, ଛୁଆଙ୍କ ଆଣିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଛୁଆଙ୍କୁ ନେଇ ଆସିବି, ଆଉ ତମେ ତମର କର କାମ।
ଆଣ୍ଟି ତମ ଝୁଲାକୁ ଦେଖିକି ଝୁଲାକୁ।
ଆଣ୍ଟି ତମ ଝୁଲାକୁ ଦେଖିକି ବାବୁଲା କାନ୍ଦି ଏଇଆ କରେ। ଦି ଜଣ ଯାଉଛି ଟିଭି ଦେଖୁଛନ୍ତି। ଏବେ ଟାଇମ୍ ହେଉଛି 2ଟା 10-15 ହେଇଗଲାଣି। ତ ବର୍ଷା ପଳେଇଲାଣି। ଆଜି ତ ବେଶୀ କିଛି ରୋଷେଇ ନଥିଲା, ତ ସେ ତାର ପଳେଇଲାଣି ରୋଷେଇ ସାରିକି। ଆଉ ମୁଁ ଏବେ ଆସିଲି ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଆଉ ପ୍ରବୀର ବି ଫୋନ୍ କରିଥିଲେ ଏବେ, ତାଙ୍କର ସାଇଡ଼୍ରେ କ'ଣ ଟିକେ କାମ ଅଛି, ତ ଆସିବା ଲେଟ୍ ହେଇଯିବ। ଏମିତି ପ୍ରାୟବେଳେ ହୁଏ, କେତେବେଳେ 2ଟା 3ଟା 4ଟା ଏମିତିରେ ଆସନ୍ତି, ଆଉ ବେଳେବେଳେ ବି ବାହାରେ ଖାଇଦିଅନ୍ତି। ତ ମୋତେ ଫୋନ୍ କରି କହିଲେ ତୁମେ ଖାଇଦିଅ, ଅପେକ୍ଷା କର ନା। ତ ମୁଁ ସେ ନେଇକି ଆସିଲି କି ପୁଅକୁ ମାଛ ଖୋଇବି, ତାକୁ ମାଛ ବାଛି ଖୋଇବାକୁ ପଡ଼ିବ। ଆଗେ ଝିଅକୁ ମାଛ ବାଛି ଦେଇଦିଏ, ସେ ତାର ଖାଉଥାଉ, ତାପରେ ପୁଅକୁ ଖୋଇବି। ଖାଇସାରିଲା ପରେ ତାପରେ ମୁଁ ଖାଇବି। ଆଉ ଭାଇ ତ ଆସିବା ଲେଟ୍ ହେବ। ଆଉ ଏଇଠି ମୋର ବାଇଗଣ ପୋଡ଼ା ହେଇଛି, ରଖା ହେଇଛି, ଆଉ ଏଇଠି ଗୋଟେ ଟମାଟୋ ମୋର ସେକା ହେଇଛି। ତ ଏଇ ଦୁଇଟାକୁ ଦେଖି ସାରିଲା ପରେ ମୁଁ ଭାବୁଛି କି ଏବେ ଆଉ ମାଛ ଯାହା ଭାବିଥିଲି ଗୋଟେ ଖାଇବି ବୋଲି, ଆଉ ଖାଇବାକୁ ମୋର ଇଚ୍ଛା ନାହିଁ, ଆଉ ମାଛ ଖାଇବିନି। ଗୋଟେ ବଢ଼ିଆ ପାଗ ବନେଇକି ପଖାଳ ପୁରା ଖାଇବି। ଆକ୍ଚୁଆଲି ଗୁଳୁଗୁଳି ବହୁତ ହେଉଛି, ଖରା ନାହିଁ, ବହୁତ ଗରମ ଲାଗୁଛି। ତ ତାକୁ ଖୋଇସାରେ ଆଗେ, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଟିକେ ଦେଖେଇକି ତାପରେ ଭିଡ଼ିଓ ସେଇଠି ଏଣ୍ଡ କରିଦେବି। ଟାଟା। ତ ଏବେ ଆସିକି ଟାଇମ୍ ହେଲା 3ଟା, ଆଉ ମୁଁ ଏବେ ଆସିଲି ମୋର ଖାଇବା ଯୋଗାଡ଼ କରିବା ପାଇଁ। ମୁଁ ଅଲରେଡ଼ି କରିସାରିଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ମୋର କ'ଣ କ'ଣ ଖାଇବା ନେଇଛି। ଏଇଟା ହେଉଛି ମୋର ପଖାଳ ଭାତ, ଦହି ପଡ଼ିଛି, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଏଥିରେ, ମଞ୍ଜି ପଡ଼ିଗଲା, ଦୁଇଟା ମଞ୍ଜି ପଡ଼ିଗଲା। ହଉ, ମୁଁ ତାକୁ ସ୍ପୁନ୍ରେ କାଢ଼ିଦେବି। ଆଉ ଏଇଟା ହେଉଛି ମୋର କାକୁଡ଼ି, କାକୁଡ଼ି ସହିତ ଦୁଇଟା କଞ୍ଚା ଲଙ୍କା ନେଇଛି, ଟିକେ ଆଚାର। ଆଉ ଏଇଟା ହେଉଛି କୋବି ଗ୍ରୀନ୍ ମଟର ଭଜା।
ଆଉ ଏଇଟା ହେଉଛି, ଏଇଟା ଯେଉଁ ଗରମ ଅଛି, ଏଟାକୁ ଏମିତି ଭାଙ୍ଗିବା ପାଇଁ ମୁଁ ଏଟା ଟିକେ ଗରମ କରିଦେଲି। ଥଣ୍ଡା ତ ହେଇଯାଇଥିଲା, କିନ୍ତୁ ଥଣ୍ଡା ଖାଇଲେ ମୋତେ ବେଶୀ ଭଲ ଲାଗେନି। ତ ସେଥିପାଇଁ ଏଥିରେ ପକେଇ ଟମାଟୋ, ବାଇଗଣ ଆଉ ପିଆଜ, କଞ୍ଚା ଲଙ୍କା ଦୁଇଟା ଦୁଇଟା ବଡ଼ ବଡ଼ କଞ୍ଚା ଲଙ୍କା ଏଥିରେ ପକେଇଛି ମୁଁ। ଏଠି ଦୁଇଟା କଞ୍ଚା ଲଙ୍କା, ଏଠି ଦୁଇଟା କଞ୍ଚା ଲଙ୍କା। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ପକେଇଥାନ୍ତି, ଆଉ ନାହିଁ ତ ଆଉ ଆଡ଼ଜଷ୍ଟ କରିଦେବ। ଆଉ ଏଇଟା ହେଉଛି ନା ବହୁତ ଟେଷ୍ଟି ଲାଗେ ମୋତେ, ବାଇଗଣ ଟମାଟୋ ମିଶେଇକି ଚକଟିଲେ ବହୁତ ଟେଷ୍ଟି ଲାଗେ। ଆଉ ମୋତେ ନା ରାଗ ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଖାଇବ ଟିକେ ରାଗ ନହେଲେ ଯେଉଁ ଚକଟା ଚକଟି ଜମା ବି ଟେଷ୍ଟ ଆସେନି ଖାଇବାରେ। ଆଉ ଟିକେ ସୁସା ନହେଲେ, ଟିକେ ଆଖିରୁ ପାଣି ନ ଗଲେ, ନାକରୁ ପାଣି ନ ଗଲେ ଖାଇବାର ମଜା ରହେନି, ସତ କଥା ନା? ମୁଁ ଯାଉଛି ଏବେ ଖାଇବା ପାଇଁ। ଏଇଟା ଥଣ୍ଡା ପାଣି ପୁରେଇବି, ଏଇ କାମଟା ବାକି ଅଛି କେବଳ। ମଞ୍ଜିଟା କାଢ଼ିଦିଏ। ଥଣ୍ଡା ପାଣି ପୁରେଇବି। ଆଉ ମୁଁ ମାଛ ନେଲିନି, ମାଛ ଏଠି ରଖାହେଇଛି। ଆଉ ମାଛ ନେବାକୁ ଇଚ୍ଛା ନାହିଁ ମୋର, ଆଉ ମୁଁ ଖାଇପାରିବିନି ଏତେ ଜିନିଷ। ମୋତେ ଏମିତି ବି ଯେଉଁ ଜିନିଷ ହେଇଗଲାଣି, ଏଥିରେ ମୋର ମାଛ ଦରକାର ନାହିଁ, ଆଉ ଖାଇବିନି ମାଛ। ଏଇଟା ସବୁ ରଖିଦିଏ ଗୋଟେ ଗୋଟେ ନେଇ ସେଠି। ବଢ଼ିଆ ଦେଖାଉନି ମୋର ଖାଇବା ଆଜି? ମାଛକୁ ପୁରା କାଟିକି ଉଡ଼େଇ ଦେବ ଏ ଖାଇବା ମୋର, ମାଛ କିଛି ଦରକାର ନାହିଁ ଏଥିରେ। ହଁ, ଅବଶ୍ୟ ଯଦି ବଡ଼ ମାଛଟା ହେଇଛି ବୋଲି ମୁଁ ଏମିତି କହୁଛି, ଆଉ ଯଦି ଚୁନା ମାଛ ହେଇଥାନ୍ତା କି ଚିଙ୍ଗୁଡ଼ି ମାଛ ହେଇଥାନ୍ତା, ମୁଁ ନିହାତି ପଖାଳ ଚିଙ୍ଗୁଡ଼ି ଖାଇଥାନ୍ତି, ନହେଲେ ଶୁଖୁଆ ବି ହେଇଥିଲେ ଶୁଖୁଆ ପଖାଳ ଖାଇଥାନ୍ତି। ଆଉ ଯେହେତୁ ମୋ ପସନ୍ଦର ମାଛ ଆସିନି, ସେଥିପାଇଁ ମୁଁ ରାଗରେ ଏକୁ ଖାଉଛି। ନାଇଁ ନାଇଁ, ସେମିତି ନାହିଁ। ଆଉ ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ। ମୋତେ ଏଇଟା ଆକ୍ଚୁଆଲି ବହୁତ ପସନ୍ଦ, ମାନେ ମାଛ ଅପେକ୍ଷା ମୋତେ ଏମିତି କରି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ କମେଣ୍ଟ କରି ଜଣାଇବେ। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଏମିତି ଖାଇବା ପାଇଁ, କାରଣ ଏମିତି ନା ଏଇ ପାଗଟା ମସ୍ତ ଲାଗେ। ଟମାଟୋ, ବାଇଗଣ, କଞ୍ଚା ଲଙ୍କା ପୁରା ରାଗ ରାଗ କରିକି ସୋରିଷ ତେଲ ପକେଇକି ପାଗଟା ହୁଏ ନା, ପୁରା ମସ୍ତ ଲାଗେ ଖାଇବା ପାଇଁ। ତ ମୁଁ ଏବେ ଖାଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଟିକେ ଶୋଇବି ଯାଇ। ସକାଳେ ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ମିଳିନି ମୋତେ। Tata, bye bye, love you all.